କ'ଣ ସିଜନ୍ 2 ଇଲାଇଟ୍ ପାସ୍ ଦରକାର?
ହଁ।
କ'ଣ ଏଞ୍ଜେଲିକ୍ ପ୍ୟାଣ୍ଟ ଦରକାର?
ହଁ।
କ'ଣ ଜଷ୍ଟିସ୍ ଦରକାର?
अरे हाँ भाई, हाँ।
ତ ଭାଇମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ pay to win game, suicide, justice for Indian server and remove gun skin attributes. ତ ଭାଇମାନେ, ସବୁ ଟପିକ୍କୁ ମିଶାଇ ଦେଲେ ଗୋଟିଏ ଟପିକ୍ ହେଉଛି, ଯେଉଁଟାକି ଜଷ୍ଟିସ୍ ଫର୍ ଇଣ୍ଡିଆନ୍ ସର୍ଭର, ଠିକ୍ ଅଛି। ତ ଭାଇମାନେ, ଆପଣମାନଙ୍କୁ ଯଦି ଫାଇନାଲି ଜଷ୍ଟିସ୍ ଦରକାର ଅଛି ଇଣ୍ଡିଆନ୍ ସର୍ଭର ପାଇଁ, ଆପଣମାନଙ୍କୁ ଯଦି ଦରକାର ଅଛି, ତ ତାହେଲେ ଭାଇମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ମୋ ଷ୍ଟେପ୍କୁ ଫଲୋ କରିବେ, ମାନେ ଅନଲି ମୋର ଯେତିକି ଅଡ଼ିଏନ୍ସ ସେମାନେ ଅନଲି ଫଲୋ କରିଦେଲେ ଭାଇ ହେବନି, କାହିଁକିନା ଆମ ଇଣ୍ଡିଆ ସାରା ସର୍ଭର ପିଲା ହିଁ ଫଲୋ କଲେ ଯାଇକି ଆମ ଇଣ୍ଡିଆକୁ ଜଷ୍ଟିସ୍ ମିଳିବ, ଠିକ୍ ଅଛି। ତ ଭାଇମାନେ, ଆପଣମାନେ ଏଇ ଭିଡ଼ିଓକୁ ଫୁଲ୍ ଦେଖି ଆଉ ପୁରା ନିର୍ଦ୍ଧୁମ ସେୟାର କରିବେ। ଭାଇମାନେ, ଯେତେ ବି ଭାଇମାନେ ଅଛନ୍ତି ପୁରା ସେୟାର କରିଦେବେ ଆଉ ଭାଇମାନଙ୍କୁ ଷ୍ଟେପ୍ ଫଲୋ କରିବା ପାଇଁ କହିବେ। ଆଉ ମୁଁ ଭାଇ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ବି ଭାଇମାନେ ଏମାନେ ଯଦି ସେୟାର କରିବେ, ଆମ Indian server all YouTuber, all players, sorry, YouTuber କହୁଛି, ଅଲ୍ ପ୍ଲେୟାର୍ସ ମାନେ ଏଇ ଷ୍ଟେପ୍କୁ ଯଦି ଫଲୋ କରିବେ, ତାହେଲେ ନିହାତି ଭାଇ ମୁଁ କହିଦେଲି ଆମ ଇଣ୍ଡିଆନ୍ ସର୍ଭରକୁ ଜଷ୍ଟିସ୍ ମିଳିବ। ବାହାରର ସର୍ଭରର ଯେତିକି ବି ଇଭେଣ୍ଟ ଆସୁଛି ଆମ ଇଣ୍ଡିଆନ୍ ସର୍ଭରକୁ ଆସିବ। ବାହାର ସର୍ଭରର ଯାହା ସବୁ ଡିଟେଲ୍ସରେ ଆମ ପୁରୁଣା ଇନକ୍ୟୁବେଟର ଏକ୍ସେଟ୍ରା ଏକ୍ସେଟ୍ରା ଇଭେଣ୍ଟ ଯେତିକି ବି ସବୁ ଆସିଛି, ଆମ ଇଣ୍ଡିଆନ୍ ସର୍ଭରକୁ କମ୍ପଲସରି ଆସିବ, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ, ଆପଣମାନଙ୍କୁ ଜଲ୍ଦି ମୋ ଷ୍ଟେପ୍ ଫଲୋ କରିବାର ଅଛି, ବାସ୍ ଏତିକି କାମ ଅଛି। ତ ଆଉ ଗୋଟେ କଥା କହିଦେଉଛି ଭାଇମାନେ, ଏଇ ଯେଉଁ ଭିଡ଼ିଓ ଦେଖୁଛ ଭାଇମାନେ ବ୍ୟାକଗ୍ରାଉଣ୍ଡରେ, ଏଇ ଯେ ଗେମ୍ ପ୍ଲେ ଭିଡ଼ିଓ, ଏଇଟା ହେଉଛି ଆମର କ୍ଲାସିକ୍, ସରି କ୍ଲାସିକ୍ ନୁହେଁ, ର୍ୟାଙ୍କ ମ୍ୟାଚ୍ରେ ମୁଁ ସୋଲୋ ଖେଳୁଥିଲି। ସୋଲୋରେ ଭାଇମାନେ ବଟ୍ ଗୁଡ଼ା ଆସିଯାଇଥିଲେ, ଠିକ୍ ଅଛି। ବଟ୍ ଦୁଇ ତିନିଟା ପ୍ଲେୟାର ଆସିଥିଲେ, କିନ୍ତୁ ଆଉ ଯେତିକି ସବୁ ବଟ୍, ଠିକ୍ ଅଛି। ଆଉ ବଟ୍ ମାରିକି ଭାଇ ମୁଁ ଗେମ୍ ପ୍ଲେ ଛାଡ଼ିଛି। ଭାଇମାନେ, ଗେମ୍ ପ୍ଲେ ଉପରେ ଧ୍ୟାନ ଦେବେନି, କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ତ ଫାଷ୍ଟ ହେଉଛି ସୁଇସାଇଡ଼୍, ଠିକ୍ ଅଛି। ତ ବହୁତ ସାରା ପିଲାମାନେ ସୁଇସାଇଡ଼୍ କରିସାରିଲେଣି ଗେମ୍ ପାଇଁ। ତ ଏହାର ମୁଖ୍ୟ କାରଣ ହେଉଛି ଯେଉଁଟାକି ମିନିମମ୍ ତ ମୁଁ କହିବା ପାଇଁ ଚାହେଁ 100%ରୁ 90% ତାଙ୍କ ପ୍ୟାରେଣ୍ଟସ୍ କାରଣ, ଯେଉଁଥିରେ କି ସେମାନେ ସୁଇସାଇଡ଼୍ କରୁଛନ୍ତି। ତ ମୁଁ ରିଜନ୍ କହୁଛି, ଆଉ 10% ହେଉଛି ଗେମ୍ ପାଇଁ ସୁଇସାଇଡ଼୍ ହେଉଛି, ତ ଆଉ 90% ମୁଁ କହିବା ପାଇଁ ପ୍ୟାରେଣ୍ଟସ୍ ପାଇଁ। କାହିଁକିନା ଦେଖନ୍ତୁ, ଆପଣମାନେ ଛୋଟିଆ ଛୁଆଙ୍କୁ, 9 ବର୍ଷର 10 ବର୍ଷ ପିଲାଙ୍କୁ ମୋବାଇଲ ଧରେଇଦେଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ, ଆଉ ସେମାନଙ୍କୁ ବି ମୋବାଇଲ ଧରେଇଦେଲା ପରେ ବି ବ୍ୟାଙ୍କ ଆକ୍ସିସ୍ ବି ଲିଙ୍କ କରି ଦେଉଛନ୍ତି, ଠିକ୍ ଅଛି। ସେଇଟା ଆପଣମାନଙ୍କର ଭୁଲ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବ୍ୟାଙ୍କ ଆକ୍ସିସ୍ ଲିଙ୍କ ହେଇଛି, ପିଲା କିଛି ଗଡ଼ବଡ଼ କରିଦେଇପାରେ, ତ ଆପଣମାନେ ରିମୁଭ୍ କରିଦିଅନ୍ତୁ, କାହିଁକିନା ସେଇଟା ଆପଣଙ୍କ ଭୁଲ। ଆଉ କିଛି କିଛି ପିଲା ଅଛନ୍ତି ଯେଉଁଟାକି ଘରୁ ପଇସା ଚୋରି କରିକି ନେଇକି ପେଟିଏମ୍ କି UPI ଦୋକାନରେ ପେଡ଼୍ କରିକି ସେମାନେ ରିଡ଼ିମ୍ କୋଡ଼୍ ହିସାବରେ ଯାହା ବି ହଉ ଟପ୍ ମାରୁଛନ୍ତି। ତ ଯାହା ବି ହେଲେ ସେଇଟା ଆପଣମାନେ ଗାଇଡ଼େନ୍ସ କରିବାର ଅଛି, କାହିଁକିନା 9 ବର୍ଷ 10 ବର୍ଷ ପିଲାଙ୍କୁ ମୋବାଇଲ ଦେଇ ଦେଉଛନ୍ତି ମାନେ ତାଙ୍କୁ ଗାଇଡ଼ରେ ରଖିବା ପାଇଁ ପଡ଼ିବ। ସେଇଟା ତ କହିବାକୁ ଗଲେ ଆପଣଙ୍କ ପ୍ୟାରେଣ୍ଟସର ଭୁଲ 90%, କାହିଁକିନା ପ୍ୟାରେଣ୍ଟସ୍ ମାନେ ଯଦି ଗାଇଡ଼ ନ କରିବେ ତାହେଲେ ପିଲାମାନେ ଏମିତି ଇଏ ହେବେ, ଉଦ୍ଧତ ହେବେ ଆହୁରି। ତ ଯାହା ବି ହେଲେ ଏଇଟା ତ ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ଭୁଲ ରହୁଛି। ଆଉ ଗେମ୍ ରହୁଛି ପେ ଟୁ ୱିନ୍ ଗେମ୍ ହେଇକି ଯାଉଛି, ଯେମିତିକି ଭାଇମାନେ ଗେମ୍ରେ ପଇସା ନ ଖର୍ଚ୍ଚ କଲେ ଆପଣମାନେ ଏ ଗେମ୍ରେ ଜିତିପାରିବେନି। ଯେଉଁଥିରେ କି ମୁଁ କହିଦେବା ପାଇଁ ଚାହେଁ, ଦେଖନ୍ତୁ, ପବଜି ଗୋଟେ ଟାଇପ୍ର ଗେମ୍, ପବଜି ଏବେ ତ BGMI ହେଇଗଲା। ତ ସେମିତି ଦେଖନ୍ତୁ, ଗେମ୍ରେ ଆପଣମାନେ ଟପ୍ ଅପ୍ ନ କରିକି ବି ଆପଣ ଜିତିପାରିବେ, କିନ୍ତୁ ଏ ଗେମ୍ ଭାଇମାନେ ଟପ୍ ଅପ୍ ନ କଲେ ଜିତିପାରିବେନି, କାହିଁକିନା ଏଥିରେ ଭାଇମାନେ 90% ମାନେ ପ୍ଲେୟାର୍ସ ଅନଲି ଫୋନ୍ ପାଇଁ ଖେଳନ୍ତି ଆଉ 10% ଇ ସ୍ପୋର୍ଟ ଏକା ଖେଳନ୍ତି। କିନ୍ତୁ ଆଉ ଯେଉଁମାନେ ଦେଖନ୍ତୁ ଫୋନ୍ ପାଇଁ ଯେଉଁମାନେ ଖେଳନ୍ତି, ସେମାନେ ଅନଲି ର୍ୟାଙ୍କ ମ୍ୟାଚ୍ କି କ୍ଲାସିକ୍ ମ୍ୟାଚ୍ ଖେଳିବେ, ଆଉ ସେମାନେ ତ କଷ୍ଟମ୍ ଫଷ୍ଟମ୍ ଖେଳୁଛନ୍ତି। ତ ସେମାନଙ୍କୁ ଭାଇମାନେ ଗେମ୍ ପ୍ଲେ କରିବା ପାଇଁ ଆପଣ ଗନ୍ ସ୍କିନ୍ ଆଟ୍ରିବ୍ୟୁଟ୍ ଦରକାର, କ୍ୟାରେକ୍ଟର ସ୍କିଲ୍ ଆଟ୍ରିବ୍ୟୁଟ୍ ଦରକାର। ଏବେ ତ ଭାଇମାନେ ଆମର ଗାଡ଼ିର ବି ଭାଇମାନେ ଆଟ୍ରିବ୍ୟୁଟ୍ ଆସିସାରିଲାଣି। ମାନେ କ'ଣ କହିବା ଆଉ, ଗେମ୍ ମାନେ କେଉଁ ଆଡ଼କୁ ମାନେ ଗତି କରୁଛୁ ଭାଇମାନେ ଦେଖନ୍ତୁ। ଫାଷ୍ଟ ଆସିଲା କ୍ୟାରେକ୍ଟର ସ୍କିଲ୍, ତାପରେ ଗନ୍ ସ୍କିନ୍, ତାପରେ ପେଟ୍ର ଏବିଲିଟି, ତାପରେ ଆସିଗଲା ଗାଡ଼ିର, ତାପରେ ଆସିଯିବ ଭାଇମାନେ ଆପଣମାନଙ୍କର କ'ଣ କହିବି ଆଉ, ମାନେ ମ୍ୟାପ୍ର ଏବିଲିଟି ଆସିଯିବ ତାପରେ, ଯେଉଁଥିରେ କି ଆପଣମାନେ ସେ ମ୍ୟାପ୍ରେ ଗଲେ ଭାଇମାନେ ଆମର 30ଟା କିଲ୍ କରିକି ବୁୟା ମାରେ, ଏମିତି କିଛି ଭାଇମାନେ ମାନେ ଗେମ୍ ପୁରା ପେ ଟୁ ୱିନ୍ ହେବାକୁ ଯାଉଛି। ମାନେ ଅଲରେଡ଼ି ତ ହେଇସାରିଲାଣି, ମାନେ ଆଗକୁ ଆହୁରି ଅଲରେଡ଼ି ପଇସା ନ ଲଗେଇଲେ ଗେମ୍ ଜିତିପାରିବନି। ତ ଏମିତି କିଛି ହେବାକୁ ଯାଉଛି, ଗେମ୍ ମାନେ ହେଇସାରିଲାଣି, ଆଗକୁ ଆହୁରି ବହୁତ ହେବାକୁ ଯାଉଛି। ତ ଆପଣମାନେ ଆମେ ଯଦି ୟା ଉପରକୁ କିଛି ଆଞ୍ଚ ନ ଉଠେଇବା ତାହେଲେ ଗେମ୍ ଆହୁରି ପେ ଟୁ ୱିନ୍ ହେବାକୁ ଯିବ, ଆଉ ପିଲାମାନେ ଆହୁରି ଏମିତି ସୁଇସାଇଡ଼୍ ବି କରିବେ। ତ ଭାଇମାନେ, ଏସବୁ ବନ୍ଦ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ଆବାଜ ଉଠେଇବାକୁ ପଡ଼ିବ ଭାଇମାନେ। ଆଉ ମୁଁ କହିଦେବା ପାଇଁ ଚାହେଁ, ଆପଣମାନେ ଯଦି ଆବାଜ କିଛି ନ ଉଠାଉଛନ୍ତି ତାହେଲେ ଏମିତି ଗେମ୍ ପେ ଟୁ ୱିନ୍ ହେଇଯାଉଥିବ, ଆପଣମାନେ କିଛି ବି କରିପାରୁନଥିବେ, ମୁଁ ବି କିଛି କରିପାରୁନଥିବି, ଠିକ୍ ଅଛି। ତ ଆପଣମାନଙ୍କୁ ବାସ୍ ଏତିକି କରିବାର ଅଛି। ଦେଖିପାରୁଥିବେ, ବ୍ରାଜିଲ ସର୍ଭରରେ ଗୋଟେ ଜିନିଷ ଆପଣମାନେ ଦେଖିଥିବେ କି ନ ଦେଖିଥିବେ, ମୁଁ କହିଦେଉଛି। ବ୍ରାଜିଲ ସର୍ଭରରେ ଗନ୍ ସ୍କିନ୍ ଅଛି, କିନ୍ତୁ ଗନ୍ ସ୍କିନ୍ର ଆଟ୍ରିବ୍ୟୁଟ୍ ନାହିଁ, ଠିକ୍ ଅଛି। ଆପଣମାନେ ବି ଯାଇ ବ୍ରାଜିଲ ସର୍ଭରରେ VPN change କରି ଲଗ୍ଇନ୍ କରିକି ଦେଖିପାରିବେ। ବ୍ରାଜିଲ ସର୍ଭରରେ ଗନ୍ ସ୍କିନ୍ ଅଛି। ଯେତିକି ଗନ୍ ସ୍କିନ୍ ଆମ ଇଣ୍ଡିଆନ୍ ସର୍ଭରରେ ଆସୁଛି, ବ୍ରାଜିଲ ସର୍ଭରରେ ଆସୁଛି, କିନ୍ତୁ ବ୍ରାଜିଲ ସର୍ଭରରେ ଆଟ୍ରିବ୍ୟୁଟ୍ ଆସୁନି। କିନ୍ତୁ ଏ ଯେ double damage, double rate of fire, ଏସବୁ ଆଟ୍ରିବ୍ୟୁଟ୍ ଦେଉନାହିଁ। Only gun skin, only gun skin fun ପାଇଁ ଖେଳନ୍ତି ବାସ୍। ଟୁର୍ଣ୍ଣାମେଣ୍ଟରେ ସେମ୍ ଗନ୍ ସ୍କିନ୍ ଖେଳିବେ, କିନ୍ତୁ ଆଟ୍ରିବ୍ୟୁଟ୍ସ ନଥିବ। ତ ଭାଇମାନେ, ସେମିତି ଯଦି ଆମ ଇଣ୍ଡିଆନ୍ ସର୍ଭରରେ ହେବା ଦରକାର। ମୁଁ ଚାହେଁ କି ଗନ୍ ସ୍କିନ୍ର ଆଟ୍ରିବ୍ୟୁଟ୍ ହଟିବା ଦରକାର, ଠିକ୍ ଅଛି। ଏତିକି ଯଦି ଆମ ଇଣ୍ଡିଆନ୍ ସର୍ଭରରେ ହେଇଯିବ, ତାହେଲେ ଭଲ ଭଲ ଇଭେଣ୍ଟ ଆସିବ। କାହିଁକିନା ଆମର ଦେଖିପାରୁଥିବେ, ଆମ ଇଣ୍ଡିଆନ୍ ସର୍ଭରରୁ ଯେଉଁ ଇଭେଣ୍ଟରେ ଗରେନା ଅଧିକା ପଇସା ଲୁଟୁଛି, ଯେଉଁଟାକି ଆମର ଗନ୍ ସ୍କିନ୍ରେ, ଠିକ୍ ଅଛି। ମୁଁ କନଫର୍ମ କହିଦେବି ଭାଇମାନେ, 90%, 90 ନୁହେଁ, 80% ଗରେନା ପ୍ରଫିଟ୍ ଉଠାଉଛି ଏଇ ଗନ୍ ସ୍କିନ୍ ଇଭେଣ୍ଟରୁ, ଠିକ୍ ଅଛି, ଆମ ଇଣ୍ଡିଆନ୍ ସର୍ଭରରେ। କାହିଁକିନା ଗନ୍ ସ୍କିନ୍ରେ ନହେଲେ ତ ପ୍ଲେୟାର ମାନେ ଖେଳିପାରିବେନି, ନେବା ପାଇଁ ନିହାତି ବାଧ୍ୟ। ସେଥିପାଇଁ ଗନ୍ ସ୍କିନ୍ରୁ ବହୁତ ସାରା ପ୍ରଫିଟ୍ ହେଉଛି ଆମ ଇଣ୍ଡିଆନ୍ ସର୍ଭରରୁ ଗରେନାକୁ। ତ ସେଥିପାଇଁ ସେ ଗନ୍ ସ୍କିନ୍ର ଆଟ୍ରିବ୍ୟୁଟ୍ ଉଠାଉନାହିଁ। ତ ଆମେ ଯଦି କିଛି ନ କହିବା, ତାହେଲେ ଗନ୍ ସ୍କିନ୍ର ଆଟ୍ରିବ୍ୟୁଟ୍ ଉଠିବନି। ତ ମୁଁ ଚାହିଁବା ପାଇଁ, ମୁଁ କହିଦେବା ପାଇଁ ଚାହେଁ ଭାଇମାନେ, ଗନ୍ ସ୍କିନ୍ର ଆଟ୍ରିବ୍ୟୁଟ୍ ଉଠାଇବା ପାଇଁ ହେଲେ ଆପଣମାନଙ୍କୁ ଯାଆନ୍ତୁ ଭାଇମାନେ, ପ୍ଲେ ଷ୍ଟୋରରେ ଲେଖନ୍ତୁ ଭାଇମାନେ ଏତିକି। ତ ଭାଇମାନେ, ରିଭ୍ୟୁ ସେକ୍ସନରେ ଯାଇକି ଆପଣମାନେ ପ୍ଲେ ଷ୍ଟୋରରେ ଗେମ୍ରେ ଯାଇକି ରିଭ୍ୟୁ ସେକ୍ସନରେ ୱାନ୍ ଷ୍ଟାର୍ ରେଟିଂ ଦିଅନ୍ତୁ କି ନ ଦିଅନ୍ତୁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲେଖନ୍ତୁ ଭାଇମାନେ #SayNoToPayToWin। ବାସ୍ ଏତିକି ସ୍ପାମ୍ କରିବାର ଅଛି ଆପଣମାନଙ୍କୁ ଆଉ ସେଣ୍ଡ କରିଦେବାର ଅଛି। ବାସ୍ ଏତିକି ସ୍ପାମ୍ କରନ୍ତୁ ଭାଇମାନେ। ଯେତେ ବି ଭାଇମାନେ ଅଛନ୍ତି, ଆମର ଜଷ୍ଟିସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭାଇମାନେ, ଆମ ଇଣ୍ଡିଆନ୍ ସର୍ଭର ଅଲ୍ ୟୁଟ୍ୟୁବର ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର ଆଉ ଅଲ୍ ପ୍ଲେୟର୍ସମାନଙ୍କୁ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ଭାଇମାନେ, ପ୍ଲିଜ୍ ଯାଇକି ପ୍ଲେ ଷ୍ଟୋରରେ ରିଭ୍ୟୁ ଦିଅନ୍ତୁ #SayNoToPayToWin। ବାସ୍ ଏତିକି ସ୍ପାମ୍ କରିକି ସବମିଟ୍ କରିଦେବାର ଅଛି ଭାଇମାନେ। ମୁଁ ଆପଣମାନେ ଯଦି ସବୁ ଆମ ଇଣ୍ଡିଆ ସର୍ଭରରେ ଯେତିକି ବି ପ୍ଲେୟାର ଅଛନ୍ତି ଭାଇମାନେ କରିଦେବେ ନା, ତାହେଲେ ଭାଇମାନେ, ମୁଁ କହିଦେଲି, ଗନ୍ ସ୍କିନ୍ ଆଟ୍ରିବ୍ୟୁଟ୍ ହଟିଯିବ। ଆଉ ଯେତିକି ବି ଭାଇମାନେ ବାହାର ସର୍ଭରରେ ଇଭେଣ୍ଟ ଆସୁଛି, ସବୁ ଆମ ଇଣ୍ଡିଆନ୍ ସର୍ଭରରେ ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। କାହିଁକିନା ଦେଖନ୍ତୁ, ଗନ୍ ସ୍କିନ୍ରୁ ପ୍ରଫିଟ୍ ତ ମିଳିବନି, ଦେନ୍ ସେ ପୁରୁଣା ପୁରୁଣା ରେୟାର ଜିନିଷ, ପୁରୁଣା ପୁରୁଣା ନୂଆ ଇନକ୍ୟୁବେଟର ଏକ୍ସେଟ୍ରା ଏକ୍ସେଟ୍ରା ସବୁ ପଠେଇବ। କାହିଁକିନା ତା ଥ୍ରୋରୁ ଇନଭେଷ୍ଟ ଇନକମ୍ କରିବା ପାଇଁ ଚାହିଁବ ଗରେନା, ଠିକ୍ ଅଛି। ଗନ୍ ସ୍କିନ୍ ତ ହଟିଗଲା। ଗନ୍ ସ୍କିନ୍ ହଟିଗଲା ପରେ ଆଉ କେଉଁ ଥ୍ରୋରୁ ଇନଭେଷ୍ଟ ଇନକମ୍ କରିବ ସେ? ସେଇ ପୁରୁଣା ବଣ୍ଡଲ ଏକ୍ସେଟ୍ରା ଏକ୍ସେଟ୍ରା ଆସିବ। ତ ଯାହା ବି ହେଲେ ଆପଣମାନଙ୍କୁ ଯଦି କରିବା ପାଇଁ ଚାହୁଁଛ, ତାହେଲେ ଯାଅ ଭାଇମାନେ, ଏତିକି ସ୍ପାମ୍ କରିଦେବେ, #SayNoToPayToWin। ବାସ୍ ଏତିକି ସ୍ପାମ୍ କରିଦେବେ। ଆଉ ଭାଇମାନେ, ଏଇ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ମାତ୍ରାରେ ଭାଇମାନଙ୍କୁ ପହଞ୍ଚାନ୍ତୁ। ଆଉ ମୁଁ ଚାହେଁ ଯେ ଆପଣମାନଙ୍କୁ ଆମର ଜଷ୍ଟିସ୍ ମିଳୁ, ମୋତେ ବି ଜଷ୍ଟିସ୍ ମିଳୁ ଆଉ ଆମ ଇଣ୍ଡିଆନ୍ ସର୍ଭରକୁ ଜଷ୍ଟିସ୍ ମିଳୁ। କାହିଁକିନା ଆମ ଇଣ୍ଡିଆନ୍ ସର୍ଭରରେ ଭାଇମାନେ ଏମିତି ପେ ଟୁ ୱିନ୍ ଯଦି ହେବାକୁ ଯିବ, ମାନେ ବହୁତ ସାରା ସୁଇସାଇଡ଼୍ କେସ୍ ଏମିତି ମିଳିବ। ଆଉ ତାପରେ ଭାଇମାନେ ଗେମ୍ ବ୍ୟାନ୍, ବାସ୍ ଯେମିତି ପବଜି ବ୍ୟାନ୍ ହେଇଗଲା, ସେମିତି ଗେମ୍ ବି ବ୍ୟାନ୍ ହେଇଯିବ। ଆଉ ମୁଁ ଚାହେଁନି ଯେ ଆମ ଫ୍ରି ଫାୟାର୍ ବ୍ୟାନ୍ ହଉ, କାହିଁକିନା Free Fire part of my life। ମାନେ କହିଦେବା ପାଇଁ ଚାହେଁ, ଫ୍ରି ଫାୟାର୍ ବିନା ମାନେ ଗୋଟେ ଜିନିଷ ବଞ୍ଚିବା ଗୋଟେ ମାନେ ଅସମ୍ଭବ, ମାନେ ଗୋଟେ ପାର୍ଟ ଅଫ୍ my life କହିଦେଲେ ସେମିତି। କାହିଁକିନା ଫ୍ରି ଫାୟାର୍ ବିନା ମାନେ ମୁଁ ଆଉ ଜୀବନରେ କିଛି ଜାଣେନି ଭାଇ। ଦେଖ, ଲଭ୍ ମ୍ୟାଟର୍ ତ ନାହିଁ ମୋର, ଓନ୍ଲି ଗେମ୍ ଖେଳେ ବାସ୍ ଫନ୍ ପାଇଁ ବାସ୍। ଯଦି ଫ୍ରି ଫାୟାର୍ ଚାଲିଯିବ, ତାହେଲେ ଆଉ କ'ଣ କରିବା? ଜୀବନଟା ବି ମାଟି ହେଇଯିବ। ତ ମାନେ ଯାଆନ୍ତୁ, ସ୍ପାମ୍ କରନ୍ତୁ ଆଉ ଇଣ୍ଡିଆନ୍ ସର୍ଭରକୁ ଜଷ୍ଟିସ୍ ଦିଅନ୍ତୁ। ବାସ୍ ଏତିକି କହିବାର ଥିଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଆସନ୍ତୁ ସେୟାର କରିବେ। ବାସ୍ ସେୟାର କରିଦେବେ, ଲାଇକ୍ କର, ସବସ୍କ୍ରାଇବ୍ କର, ତା ମ୍ୟାଟର୍ କରେନି, କିନ୍ତୁ ସେୟାର କରିଦେବେ, ବହୁତ ସାରା ପିଲାମାନଙ୍କୁ ପହଞ୍ଚେଇବେ ଭିଡ଼ିଓ। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ, ବାସ୍ ନେକ୍ସଟ ଟପିକ୍ ଉପରେ। ସେତିକି ସମୟ ପାଇଁ bye bye, tata, thanks for watching.